ନମୋ ନମଃ, ଶୁଭମସ୍ତୁ। ପ୍ରଗତି ପ୍ରଭ ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭା ଜ୍ଞାନର। ସଂସ୍କୃତ ଲୌକିକ ସାହିତ୍ୟ ବାଙ୍ମୟରୁ ଏକ ନୀତିପୂର୍ଣ୍ଣ କଥା ଉପସ୍ଥାପନ କରୁଛୁ। ଭାଗୀରଥୀ ତଟରେ ଗୃଧ୍ରକୂଟ ନାମକ ପର୍ବତରେ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ ଥିଲା। ତାହାର କୋରଡ଼ରେ ଦୁର୍ଭାଗ୍ୟବଶତଃ ଜରଦ୍ଗବ ନାମକ ଏକ ବୁଢ଼ ଶାଗୁଣା ବାସ କରୁଥିଲା। ବାର୍ଦ୍ଧକ୍ୟ ହେତୁ ସେତେବେଳକୁ ତାର ନଖ ସବୁ ଖସି ପଡ଼ିଥିଲା ଓ ଚକ୍ଷୁ ମଧ୍ୟ ଦୃଷ୍ଟିଶକ୍ତିହୀନ ହୋଇସାରିଥିଲା। ଏଣୁ ସେ ବୃକ୍ଷରେ ବାସ କରୁଥିବା ପକ୍ଷୀମାନେ ନିଜ ନିଜ ଆହାରରୁ କିଛି କିଛି କାଢ଼ି ତାକୁ ଖାଇବାକୁ ଦିଅନ୍ତି, ଯାହାଫଳରେ ସେ ବଞ୍ଚିଥାଏ ଓ ସେମାନଙ୍କ ଶାବକମାନଙ୍କ ରକ୍ଷାକର୍ତ୍ତା ସାଜି ସେମାନଙ୍କୁ ଜଗିଥାଏ। ଦିନେ ଦୀର୍ଘକର୍ଣ୍ଣ ନାମକ ଏକ ବିରାଡ଼ି ପକ୍ଷୀ ଶାବକମାନଙ୍କୁ ଖାଇବା ପାଇଁ ସେଠାକୁ ଆସିଲା। ବିରାଡ଼ି ଆସୁଥିବାର ଦେଖି ଭୟରେ ପକ୍ଷୀ ଶାବକମାନେ କୋଳାହଳ କଲେ। ଶାବକମାନଙ୍କ କୋଳାହଳ ଶୁଣି ଅନ୍ଧ ଜରଦ୍ଗବ କହିଲା, କିଏ ସେ ଆସୁଛ? ଦୀର୍ଘକର୍ଣ୍ଣ ଶାଗୁଣାକୁ ଦେଖି ଡରିଗଲା ଓ କହିଲା, ଆରେ ଏବେ ମୁଁ ମରିଗଲି, କାରଣ ଇଏ ତ ମତେ ଖାଇଯିବ। ତାପରେ ସେ ଚିନ୍ତା କଲା, ନୀତି କହେ ଯେଉଁ ପର୍ଯ୍ୟନ୍ତ ବିପଦ ଆସିନାହିଁ ସେ ପର୍ଯ୍ୟନ୍ତ ଡରିବା ଉଚିତ। ବିପଦ ଆସି ପହଞ୍ଚିବାର ଦେଖିଲେ ଉଚିତ ପ୍ରତିକାର ବ୍ୟବସ୍ଥା କରିବା ଆବଶ୍ୟକ। ବର୍ତ୍ତମାନ ଅତି ନିକଟରେ ଥିବା ହେତୁ ମୁଁ ପଳାଇବାକୁ ଅକ୍ଷମ ଅଟେ। ତେବେ ଯାହା ହେବାର ଅଛି ତାହା ହିଁ ହେଉ। ଏହିଭଳି ବିଚାର କରି ଶାଗୁଣା ନିକଟକୁ ଯାଇ ଦୀର୍ଘକର୍ଣ୍ଣ ବିରାଡ଼ି କହିଲା, ମହାଶୟ, ମୁଁ ତୁମକୁ ପ୍ରଣାମ ଜଣାଉଛି। ଶାଗୁଣା କହିଲା, ତୁମେ କିଏ? ସେ କହିଲା, ମୁଁ ବିରାଡ଼ିଟିଏ। ଶାଗୁଣା କହିଲା, ଦୂରକୁ ଚାଲିଯାଅ, ଅନ୍ୟଥା ମୋ ହାତରେ ନିଶ୍ଚୟ ମରିବ। ବିରାଡ଼ି ଅତି କୋମଳ ଓ ଭଦ୍ର ସ୍ୱରରେ କହିଲା, ମହାଶୟ, ପ୍ରଥମେ ମୋ କଥା ଶୁଣନ୍ତୁ, ତାପରେ ମୁଁ ଯଦି ମୃତ୍ୟୁଦଣ୍ଡର ଯୋଗ୍ୟ ତାହେଲେ ମୋତେ ମାରିଦେବେ। ବିରାଡ଼ି ଆହୁରି ମଧ୍ୟ କହିଲା, ଜାତି ହିସାବରେ କାହାର ପୂଜା ବା ମୃତ୍ୟୁ ସଂଗଠିତ ହୋଇନଥାଏ। ନିଜର ଆଚରଣକୁ ଭିତ୍ତି କରି ଜଣେ ପୂଜ୍ୟ ହୁଏ ବା ବଧ୍ୟ ହୁଏ। ବିରାଡ଼ିର ଏହିଭଳି କଥା ଶୁଣି ଶାଗୁଣା କହିଲା, କୁହ, କାହିଁକି ଆସିଛ? ବିରାଡ଼ି କହିଲା, ମୁଁ ଏଠାରେ ଗଙ୍ଗା କୂଳରେ ପ୍ରତିଦିନ ସ୍ନାନ କରି ନିରାମିଷାସୀ ଓ ବ୍ରହ୍ମଚାରୀ ହୋଇ ତଥା ଚାନ୍ଦ୍ରାୟଣ ବ୍ରତ ଆଚରଣ କରି ରହିଛି। ଆପଣ ଧର୍ମଜ୍ଞାନରେ ବୁଡ଼ି ରହୁଥିବା ଓ ପ୍ରେମ ବିଶ୍ୱାସର ଭୂମି ବୋଲି ପକ୍ଷୀମାନେ ସର୍ବଦା ମୋ ଆଗରେ କହନ୍ତି। ଏଣୁ ବିଦ୍ୟାରେ ପ୍ରବୀଣ, ବୟସରେ ବୃଦ୍ଧ ଆପଣଙ୍କଠାରୁ ଧର୍ମ ବିଷୟରେ ଶୁଣିବା ପାଇଁ ମୁଁ ଏଠାକୁ ଆସିଥିଲି। ହେଲେ ଆପଣ ଏପରି ଧର୍ମଜ୍ଞ ଯେ ମୋ ଭଳି ଅତିଥିକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଗୃହସ୍ଥର ଧର୍ମ ଏପରି, ଶତ୍ରୁ ଯଦି ଘରକୁ ଆସନ୍ତି ତାଙ୍କୁ ମଧ୍ୟ ଅତିଥି ସତ୍କାର କରିବ, କାରଣ ନିକଟକୁ ଆସିଥିବା ଗଛ କଟାଳିଠାରୁ ମଧ୍ୟ ବୃକ୍ଷ ନିଜର ଛାୟାକୁ ଘୁଞ୍ଚାଇ ନିଏ ନାହିଁ। ଆହୁରି ମଧ୍ୟ ଯଦି ଖାଦ୍ୟ ନାହିଁ ତେବେ ସୁମଧୁର କଥାରେ ହିଁ ଅତିଥିଙ୍କୁ ପୂଜା କରିବା। ତେଣୁ କୁହାଯାଇଛି, ତୃଣ ନିର୍ମିତ ଆସନ, ବିଶ୍ରାମଯୋଗ୍ୟ ଭୂମି, ପାନୀୟ ଜଳ ଓ ସତ୍ୟ ଏବଂ ମଧୁର ବଚନ, ଏହି ଚାରୋଟି କଥା ସଜ୍ଜନମାନଙ୍କ ନିକଟରେ କେବେ ହେଲେ ଅଭାବ ରହେ ନାହିଁ। ଅତିଥି ଭାବରେ ଘରକୁ ପିଲା, ବୁଢ଼ା, ଯୁବକ ଯିଏ ବି ଆସିଲେ ତାହାଙ୍କର ଅଭ୍ୟର୍ଥନା କରିବା ଉଚିତ, କାରଣ ଅଭ୍ୟାଗତ ବା ଅତିଥି ହେଉଛନ୍ତି ସମସ୍ତଙ୍କର ଗୁରୁ, ସମସ୍ତଙ୍କଠାରୁ ଶ୍ରେଷ୍ଠ। ସଜ୍ଜନମାନେ ଗୁଣହୀନ ବ୍ୟକ୍ତିକୁ ମଧ୍ୟ ଦୟା କରନ୍ତି, ଯେପରିକି ଚନ୍ଦ୍ର କେବେ ହେଲେ ଚଣ୍ଡାଳର ଘରୁ ନିଜର କିରଣକୁ ଫେରାଇ ନିଏ ନାହିଁ। ଆହୁରି ମଧ୍ୟ ଅତିଥି ଯାହାଙ୍କ ଘରୁ ନିରାଶ ହୋଇ ଫେରିଯାଆନ୍ତି, ସେହି ଗୃହସ୍ଥକୁ ନିଜର ପାପ ପ୍ରଦାନ କରି ତାର ପୁଣ୍ୟ ଗ୍ରହଣ କରି ଚାଲିଯାଆନ୍ତି।
ଉଚ୍ଚ ବର୍ଣ୍ଣର ଗୃହକୁ ଆସିଥିବା ନୀଚ ବର୍ଣ୍ଣର ବ୍ୟକ୍ତି ମଧ୍ୟ ଯଥାଯୋଗ୍ୟ ଅଭ୍ୟର୍ଥନା ପାଇବା ଉଚିତ, କାରଣ ଅତିଥି ହେଉଛନ୍ତି ସର୍ବଦେବତାମାନଙ୍କ ସ୍ୱରୂପ। ଧୈର୍ଯ୍ୟର ସହ ବିରାଡ଼ିର ଏ ସମସ୍ତ ନୀତିବାକ୍ୟ ଶୁଣିଲା ପରେ ଶାଗୁଣା କହିଲା, ବିରାଡ଼ି ହେଉଛି ମାଂସାଶୀ। ଏଠାରେ ପକ୍ଷୀ ଶାବକମାନେ ଅଛନ୍ତି, ତେଣୁ ମୁଁ ଏହିଭଳି କହୁଛି। ଏହାପରେ ବିରାଡ଼ି ପ୍ରଥମେ ଭୂମିକୁ ଛୁଇଁ, ତାପରେ ନିଜର କାନ ଦୁଇଟିକୁ ଛୁଇଁ, ତାପରେ କହିଲା, ମୁଁ ଧର୍ମଶାସ୍ତ୍ର ଶୁଣି ବୈରାଗ୍ୟ ଆସିବାରୁ ଏହି କଠିନ ଚାନ୍ଦ୍ରାୟଣ ବ୍ରତ ପାଳନ କରୁଛି। ଧର୍ମଶାସ୍ତ୍ରମାନଙ୍କର ପରସ୍ପର ମତବିରୋଧ ଅଛି, ତଥାପି ଅହିଂସା ପରମ ଧର୍ମ ଏହି ଉକ୍ତିରେ ସମସ୍ତେ ଏକମତ। ଆହୁରି ମଧ୍ୟ ଧର୍ମଶାସ୍ତ୍ରରେ ମୁଁ ଶୁଣିଛି, ଯେଉଁ ଲୋକମାନେ କେବେ ହେଲେ କାହା ପ୍ରତି କୌଣସି ପ୍ରକାର ହିଂସା ଆଚରଣ କରନ୍ତି ନାହିଁ, ଯେଉଁମାନେ ସବୁ ପ୍ରକାର କଷ୍ଟକୁ ସହିଯାଆନ୍ତି, ଯେଉଁମାନେ ସମସ୍ତଙ୍କୁ ଆଶ୍ରୟ ପ୍ରଦାନ କରନ୍ତି, ସେହିମାନେ ସ୍ୱର୍ଗକୁ ଯାଆନ୍ତି। ଅହିଂସା ପରମୋ ଧର୍ମ ତଥା ହିଂସା ପରୋ ଦମଃ, ଅହିଂସା ପରମಂ ଦାନମ, ଅହିଂସା ପରମಂ ତପଃ। ଅହିଂସା ହେଉଛି ପରମ ଧର୍ମ। ଅହିଂସା ହିଁ ଶ୍ରେଷ୍ଠ ଇନ୍ଦ୍ରିୟ ଦମନ। ଅହିଂସା ହେଲା ଶ୍ରେଷ୍ଠ ଦାନ। ଅହିଂସା ହିଁ ଶ୍ରେଷ୍ଠ ତପସ୍ୟା। ଆହୁରି ମଧ୍ୟ ଅହିଂସା ହେଲା ଶ୍ରେଷ୍ଠ ଯଜ୍ଞ। ଅହିଂସା ହେଉଛି ଶ୍ରେଷ୍ଠ ବଳ। ଅହିଂସା ହେଉଛି ଶ୍ରେଷ୍ଠ ମିତ୍ର। ଅହିଂସା ହେଲା ଉତ୍ତମ ବେଦପାଠ। ଆହୁରି ମଧ୍ୟ ଧର୍ମଶାସ୍ତ୍ର କହେ, ଧର୍ମ ହିଁ ଏକମାତ୍ର ବନ୍ଧୁ ଯିଏକି ମରଣ କାଳରେ ଆତ୍ମାର ପଛେ ପଛେ ଯାଏ, ଅନ୍ୟ ସମସ୍ତ ଶରୀର ସହିତ ବିନାଶପ୍ରାପ୍ତ ହୁଏ। ଆହୁରି ମଧ୍ୟ ଯେତେବେଳେ ଯିଏ ଯାହାର ମାଂସକୁ ଖାଏ, ଖାଦ୍ୟ ଖାଦକ ଉଭୟଙ୍କର ପ୍ରଭେଦକୁ ଅନୁଧ୍ୟାନ କଲେ ଜଣେ କ୍ଷଣକ ପାଇଁ ଆନନ୍ଦ ପାଉଛି ଓ ଅନ୍ୟଟି ଜୀବନ ତ୍ୟାଗ କରୁଛି। ପ୍ରାଣୀର ମନରେ ମୃତ୍ୟୁକୁ ନେଇ ଯେଉଁ ଦୁଃଖ ଜାତ ହୁଏ, ସେହି ଦୁଃଖକୁ ଭିତ୍ତି କରି ତାକୁ ଅନୁମାନ କରି ଅନ୍ୟ ଜୀବକୁ ମଧ୍ୟ ରକ୍ଷା କରାଯାଇପାରେ। ଅର୍ଥାତ୍ ମୋତେ ଯେଭଳି ମୃତ୍ୟୁ ନାଁରେ ଭୟ ଲାଗୁଛି, ଅନ୍ୟ ପ୍ରାଣୀଟିକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ଉଚିତ। ବନରେ ଆପେ ଆପେ ଜାତ ହେଉଥିବା ଶସ୍ୟ ଆଦି ଦ୍ୱାରା ଉଦର ପୂର୍ତ୍ତି ହୋଇଥାଏ, ତେଣୁ ଜୀବହତ୍ୟା ମହାପାପ କାହିଁକି ବା କରାଯିବ? ଏହିଭଳି ନୀତିପୂର୍ଣ୍ଣ କଥା କହି ଶାଗୁଣା ମନରେ ବିଶ୍ୱାସ ଜନ୍ମାଇ ଦୀର୍ଘକର୍ଣ୍ଣ ବିରାଡ଼ି ସେହି ବୃକ୍ଷ କୋରଡ଼ରେ ରହିଲା। ତାପରେ କିଛି ଦିନ ବିତିଯାଆନ୍ତେ ସେ ପକ୍ଷୀ ଶାବକମାନଙ୍କୁ ଆକ୍ରମଣ କରି ନିଜ କୋରଡ଼କୁ ଆଣି ପ୍ରତିଦିନ ଖାଇଲା। ଏହାପରେ ଯେଉଁ ପକ୍ଷୀମାନଙ୍କ ଶାବକମାନଙ୍କୁ ବିରାଡ଼ି ଖାଇଯାଇଥିଲା, ସେମାନେ କରୁଣ ବିଳାପ କରି ଏଣେ ତେଣେ ବୁଲି ନିଜ ଶାବକମାନଙ୍କୁ ଖୋଜିଲେ। ତାହା ଜାଣିପାରି ବିରାଡ଼ି କୋରଡ଼ରୁ ବାହାରି ଅନ୍ୟତ୍ର ପଳାଇଗଲା। ତାପରେ ପକ୍ଷୀମାନେ ଏଣେ ତେଣେ ଖୋଜାଖୋଜି କରି ସେହି କୋରଡ଼ରେ ଶାବକମାନଙ୍କ ହାଡ଼କୁ ପାଇଲେ। ତାପରେ ଏଇ ଶାଗୁଣା ତ ଶାବକମାନଙ୍କୁ ଖାଇଛି, ଏହା ନିଶ୍ଚିତ କରି ଶାଗୁଣାକୁ ମାରିଦେଲେ। ଅତଃ ଅଜ୍ଞାତ କୁଳଶୀଳସ୍ୟ ବାସୋ ଦେୟୋ ନ କସ୍ୟଚିତ୍, ମାର୍ଜାରସ୍ୟ ହି ଦୋଷେଣ ହତୋ ଗୃଧ୍ରୋ ଜରଦ୍ଗବଃ। ଅର୍ଥାତ୍ ଯାହାର ଚରିତ୍ର ଓ କୁଳ ଜଣାନଥିବ, ତାକୁ ନିଜ ଗୃହରେ ବାସ ଦେବା ଅନୁଚିତ, କାରଣ ବିରାଡ଼ିର ଦୋଷରୁ ଜରଦ୍ଗବ ନାମକ ଶାଗୁଣା ପ୍ରାଣ ହରାଇଲା। କାହାଣୀଟି ସମ୍ବନ୍ଧରେ ଆପଣଙ୍କ ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଂସ୍କୃତ ସାହିତ୍ୟର ନୀତିପୂର୍ଣ୍ଣ କଥାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରଗତି ପ୍ରଭାର ଲକ୍ଷ୍ୟ। ଆପଣ ଏଥିରେ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୀତିପୂର୍ଣ୍ଣ କଥା ପଦେ ଆପଣ ଶୁଣନ୍ତୁ, ସମସ୍ତଙ୍କୁ ଶୁଣନ୍ତୁ।
ଆଜି ପାଇଁ ଏତିକି। ପ୍ରଗତିପ୍ରଭ ସମସ୍ତଙ୍କ ମଙ୍ଗଳ କାମନା କରି ସର୍ବେ ଭବନ୍ତୁ ସୁଖିନଃ।